କନ୍ଧମାଳ ସରକାରୀ ମେଡିକାଲ କଲେଜର ଆଜି ଭୂମି ପୂଜନ ଅନୁଷ୍ଠିତ। ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର କମ୍ପାନୀ ସାପ୍ରୋଜି ଓ ପାର୍ଲୋନୋଜି ପକ୍ଷରୁ ଭୂମି ପୂଜନ କରାଯାଇଛି। ପ୍ରଶାସନ ବା କୌଣସି ରାଜନୈତିକ ବ୍ୟକ୍ତି ଏଥିରେ ଯୋଗ ଦେଇନାହାନ୍ତି। 100 MBS ସିଟ୍ରେ ନାମ ଲେଖା ହେବ। 52 ଏକର ଜାଗାରେ ନିର୍ମାଣ କାର୍ଯ୍ୟ ହେବ। 2019 ମସିହା ଅକ୍ଟୋବର 17 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ସରକାରୀ ମେଡିକାଲ କଲେଜ ପାଇଁ ଘୋଷଣା କରିଥିଲେ। ଫେବୃଆରୀ 21ରେ ସାରପୋଜି କମ୍ପାନୀ ଟେଣ୍ଡର ନେଇ କାମ ଆରମ୍ଭ କରିଛି। 2024 ଫେବୃଆରୀରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ 2023 ମଧ୍ୟରେ କାମ ସରିବାକୁ କମ୍ପାନୀର ଲକ୍ଷ୍ୟ ରହିଛି। ପ୍ରଥମେ 325 କୋଟିର ବଜେଟ୍ ଥିବା ବେଳେ ବର୍ତ୍ତମାନ 480 କୋଟିକୁ ବୃଦ୍ଧି ପାଇଛି। ଆଜିର ଭୂମି ପୂଜା ପରେ କଂକ୍ରିଟ କାମ ଆରମ୍ଭ ହେବ ବୋଲି କମ୍ପାନୀର ମ୍ୟାନେଜର ସୂଚନା ଦେଇଛନ୍ତି। କନ୍ଧମାଳରୁ ରିପୋର୍ଟର କିଶୋର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।